ସବୁ ତ ଦେଇଛୁ ମତେ, ଆଉ କି ମାଗିବି ତତେ? ଏମିତି ନୀତି ତୋର ନାମ।
Hi guys, good evening. ଆମେ ଚାଲିଲୁ ମାର୍କେଟିଂ। ଗାଡ଼ିରେ ବସୁଛି, ଏତେ ପବନ ଦେଉଛି ଯେ ଦେଖ ମୋ ମୁଣ୍ଡ କେମିତି ହଲୁଛି।
எதுக்குமா? அதுதான் 500 இருக்கு, கேக்கு வேணான்ட்டு வச்சுருந்தேன்.
ଫାଇନାଲି ଆସି ଟ୍ରାଫିକ୍ରେ ପହଞ୍ଚିଗଲୁ। ଆଉ ଦେଖ ଏତେ ଭିଡ଼ ଆଉ ପୁରା ଜହ୍ନ ଗହଳି। ଦେଖ, ଦେଖୁଛି ଦେଖ। ଦେଖ, ମୋ ସାଙ୍ଗ ଆସିକି ହାଇ କଲା। ଆଉ ଆମେ ବି ଅପେକ୍ଷା କରିଥିଲୁ ତାକୁ ଆମ୍ବାତୁରରେ। ଯେ ଆମ୍ବାତୁରକୁ ପୂଜା ଆଗକୁ ଯେଉଁ ଡ୍ରେସ୍ କିଣିବି। ଆଉ ମାନସ କହିଲା ହେଉଛି ଆଇସ ଯଦି ନେଇ ଚାଲ, ଭଲ ଦୋକାନକୁ ମୁଁ ନେଇଯିବି, ଚାଲ। ଆମେ ଗଲୁ ନନାର ଡ୍ରେସ୍ କିଣିବା ପାଇଁ। ଆଉ ମାନସର ଏଠି ଚିହ୍ନା ଅଛି ଦୋକାନ, ମାନସ ନେଇଗଲା। ଦେଖ।
ଏଇଟା ସବିନି, ଏଇଠୁ ମୁଁ ସବୁବେଳେ କିଣେ ପ୍ୟାଣ୍ଟ ସାର୍ଟ ହେରିକା। ଏଇଠି ପ୍ୟାଣ୍ଟ ସାର୍ଟ ସବୁ ଏଇଠି କିଣିଛି।
ଶାର୍ଟସା। ମାନସ ହାଇ କରିଦେ, ମାନସ ହାଇ କର।
ନିଆଲା ଦୋକାନ ସାର୍ଟ ମୋଡ଼ିକି ଫୋଡ଼ିକି ବିକ୍ରି।
ତୁ ଆଗେ
कौन है ये? कहां से आते हैं?
GST नहीं, उद्यम है, उद्यम जो MSP आता है ना। ନେଇଛି, ଧଳା ପିନ୍ଧି ରଖିଛି, ଇଏ ପିନ୍ଧିବି।
रिटेल
ଏଇ
ହଁ, କଟନ ଇଏ ଭଲ ନା, ଦେଖିଲୁ।
कपड़ा।
ହଁ, ଇଏ କଟନ।
कपड़े का रिटेल दुकान है हमारा।
କଲର ଦେଖାओ, दूसरा कलर। जो କଲର को ସେଇ କଲର କଲର ଦେଖ ନା। ଏ ଆମେ ସେଇ ନେଇଯିବା, ସେଇ କଲର।
ତୁ ଏଇଟା ଚାଲ ଯିବା ରେଲୱେ ଷ୍ଟେସନ୍। ସକାଳେ ଆଜି ସେଇଠି ଆକ୍ସିଡେଣ୍ଟ ହେଇଛି, ଆଉ ଗୋଟେ ଦେଖିବା ଆଜି କେଉଁଠୁ ଆକ୍ସିଡେଣ୍ଟ ହେଇଛି। ଆଉ ଦେଖିଲା ପରେ ଆମେ ତୁମକୁ କହିବୁ। ଦେଖ, ଏଇଠି ଆକ୍ସିଡେଣ୍ଟ ହେଇଛି ଏ ଟ୍ରେନ୍ ଲାଇନ୍ରେ, ମାନେ ପୁରା ଦ୍ୱିଖଣ୍ଡ କରିଦେଇଛି ହେଲା। 30 ବର୍ଷ, 30-35 ବର୍ଷ ଲୋକଟିଏ। ଆଉ ସକାଳେ ଆଜି ଡ୍ୟୁଟି ଆସିଥିଲା ବେଳେ ଏଇଠି ପୁରା ଆକ୍ସିଡେଣ୍ଟ ହେଇଛି, ପୁରା ଦ୍ୱିଖଣ୍ଡ କରିଦେଇଛି। ଆଉ ଦୟାକରି ଯଦି ଯିଏ ବି ଯାଉଛନ୍ତି, ପୁରା ଦେଖିକି ଯାଆନ୍ତୁ, କାହିଁକିନା ଏଇଟା ବହୁତ ଡେଞ୍ଜର ଜାଗା, ହେଲା କି। ମୋ ସାଙ୍ଗ ମାନସ କହୁଛି ଜୁସ୍ ପିଇବ, ଚାଲ ଜୁସ୍ ପିଇବାକୁ ଯିବା। ଫାଇନାଲି ଜୁସ୍ ପିଇବାକୁ ପଳେଇ ଆସିଲୁ। ଆଉ ଦେଖ, ଏଇଟା ଜୁସ୍ ଦୋକାନ, ଫେମସ୍ ଜୁସ୍ ଦୋକାନ ଏଇଟା ହେଉଛି ଆମ୍ବାତୁରରେ। ଆଉ ଦେଖ, ଆମେ ଜୁସ୍ ଫୁସ୍ ପିଇବୁ। ଆଉ ଯେହେତୁ ମାନସ ରୁମ୍କୁ ଯିବୁ, ସେଠି ଆମ ଦିଦି ଅପେକ୍ଷା କରିଛନ୍ତି, ଆଉ ତାଙ୍କ ପାଇଁ ବି ନେଇକି ଯିବୁ। ଆଉ ନେଲା ପରେ ତାଙ୍କ ରୁମ୍କୁ ଯିବୁ। ରୁମ୍କୁ ଗଲା ପରେ ଆମେ ଯାହା ହେବ ତୁମକୁ ସବୁ କହିବୁ। ଚାଲ। ଫାଇନାଲି ଜୁସ୍ ଆମର ପାର୍ସଲ୍ ହେଇଗଲା। ଆଉ ଦେଖ କେମିତି ପାର୍ସଲ୍ କରୁଛି ସେ, ଦେଖ, ଦେଖାଉଛି, ଦେଖ, କ୍ୟାମେରା ଜୁମ୍ କରି ଦେଖାଉଛି ଭିତରକୁ। ଆଉ ନନା ବି ଠିଆ ହେଇଛି। ଆଉ ଭିଡ଼ ଅଛି, ତଥାପି ସେ ଆମକୁ ଆଗେ ଦେଇଦେବ, କାହିଁକିନା ଆମେ ଠିଆ ହେଲୁଣି ବହୁତ ସମୟ ହେଲା। ଆଉ ଦେଖ ତମେ ଜୁସ୍ କେମିତି ପାର୍ସଲ୍ କରୁଛି। ଗାଁରେ ଜୁସ୍ ନାହିଁ ହେଲା। ଦେଖ, ଖାଲି ଜୁସ୍ ନମୁକ। ଆଉ ପଳେଇ ଆସିଲୁ ସିଙ୍ଗଡ଼ା, ଚପ୍ ନମୁ। ଆଉ ନନା ବି କହିସାରିଲାଣି ଆମର ନମୁ ବୋଲି। ଆଉ ଦେଖ, ସେ ଆମର ପ୍ୟାକ୍ କରି ସାରିଲାଣି। ଆଉ ଚାଲ, ଖାଇଲାଣି। ଆମେ ଗୋଟେ ନୂଆ ଜାଗାକୁ ଆସିଛୁ। ଆଉ ଏ ଜାଗାକୁ ମୁଁ ବି କେବେ ଆସିନଥିଲି, ଏଇଟା ନୂଆ ଜାଗା।
ଆଉ ଯେହେତୁ ଏ ମାର୍କେଟକୁ ଆସିଥିଲି, କିନ୍ତୁ ଏ ଜାଗାକୁ ଆସିନଥିଲି। ଆଉ ଫାଇନାଲ୍ ଆଜି ଆସିଲି ଆଉ ବୁଲିକି ଯିବି। ଆଉ ଆମେ ଏଇଥିରେ ଯିବୁ, ଦେଖ ଆସିଗଲା। ଏଇଥିରେ ଯିବୁ ଆଜି ଆମ ଦିଦିଙ୍କ ଘରକୁ। ଆଉ ଦିଦିଙ୍କ ଘରୁ ଯାଇକି ଆମେ କ'ଣ ହେବ ତୁମକୁ ଆପଣମାନଙ୍କୁ ସବୁ ଜଣେଇବି। ଆଉ ମୁଁ ଗଲା ପରେ ତୁମକୁ କହିବି। ଆଉ ଦେଖ, ଆମ ଟ୍ରେନ୍ ଆସିଗଲା ଆଉ ଆମେ ଚାଲିଲୁ ଟ୍ରେନ୍ରେ ଗଲା କହିବି। ଆଉ ଫାଇନାଲ୍ ଆସିକି ପହଞ୍ଚିଗଲି ଆଉ ରୁମ୍ ପାଖରେ ବି ହେଇଗଲେଣି। ଆଉ ଦେଖ, ମୁଁ ଯାଉଛି।
ବିନୋଦ ରୁମ୍ଟା ଆଗକୁ
ଯାଉଛି। ମୋ ଦିଦି ବି ଏଇ ଛାତ ଉପରେ ଠିଆ ହେଇଛି। ଆଉ ସେ ଦେଖ, ହାଇ ବି କରିବ। ଆଉ ସେ ମୋତେ ଦେଖି ସାରିଲେଣି, ଦେଖ, ହାଇ ବି କରିବ। ତ ଅନେକ ହାତଟା ହେଲା ଯିବ। ଆଉ ଥରେ, ଆଉ ଥରେ ହେଲା। ବାସ୍, ଆମେ ତାଙ୍କ ଗେଟ୍ କତିରେ ଏଣ୍ଟ୍ରି କଲୁ। ଏ ଦେଖ, ଭିତରକୁ ଯିବୁ। ଆଉ ଫାଇନାଲ୍ ଆସିକି ପହଞ୍ଚିଗଲୁ। କେବେ ଆସିନଥିଲି ଜାଗା, ଆସେ ନୂଆ ନୂଆ ଲାଗୁଛି।
କ୍ୟାମେରା ଧରିକି ଚାଲିଛି।
ଫାଇନାଲ୍ ଆସି ପହଞ୍ଚିଗଲି ଆସି ଭଉଣୀ ଘରେ।
ଓହୋ, ଚପଲ ଉପରେ
କ'ଣ ହେଲା?
ବସିଯା, ବସିଯା।
ଥିଲା ଏଇଥିରେ ବି ଭଡ଼ା ନେଉଛି ତ 2500।
3000। ହଁ, ଗ୍ଲାସରେ ପିଇବୁ? ସିଏ ଆଣିଛନ୍ତି ଜୁସ୍ ବି ତୋ ପାଇଁ ଆଣିଛନ୍ତି। ହଁ।
ନା, ଦେଖୁଛ ତ ଭିଉରା, ଦେଖୁଛ ତ? ଆଉ ଦେଖୁଛ ଯଦି ଆଉ ଉଠେଇବାନି କ'ଣ ଅଛି?
କଣ ଅଛି? ତାଙ୍କ ସାର୍ ନନା।
ନା ନା, ଆଉ ଦୁଇଟା ନା। ବଢ଼ିଆ ଏଠି।
ଭଲ ହେଇଛି ରୁମ୍ ଟିକେ ବଡ଼ ହେଇଛି, ଯଦି ହେଇଛି ନଥାନ୍ତା ବଢ଼ିଆ ହେଇଥାନ୍ତା। ହଁ, ଠିକ ରହ।
ମାନସ।
ଆଉ ପୁଣି କହୁଛୁ। ସିଏ ଆଣିଛି ସମୋସା ତମ ପାଇଁ ଆଣିଛି, ଖାଇବ। ସିଏ ଆଣିଛନ୍ତି, ସେ ଖାଇବେ ନା ସିଏ ଆଣିଛନ୍ତି? ହଁ, ମୋ ପାଇଁ କିଛି ଆଣିନାହାନ୍ତି। ମୁଁ କିଛି ଆଣିନି। ସିଏ ଆଇଲେ ଭଉଣୀ ତମ ଫଟୋ ବଢ଼ିଆ।
आता नहीं यकीन, क्या से क्या हो गया, किस तरह तू मुझसे बेवफा हो।
ପାର୍କ ଫାର୍କ ତ ଯୋଜନା ହେଇଛି।
आता नहीं यकीन, क्या से क्या हो गया, किस तरह तू मुझसे बेवफा।
ଏଇଟା କ'ଣ ମୁଁ ଜାଣିନି, କିନ୍ତୁ ମୁଁ ଛାତ ଉପରୁ ଆସି ଦେଖିଲି ଏଇଟା ବହୁତ ସୁନ୍ଦର ଦେଖାଯାଉଛି। ସେଥିପାଇଁ ମୁଁ ହାତ ମାରି ଦେଖ। ଫାଇନାଲ୍ ମୁଁ ଆସି ଛାତ ଉପରେ ଆଉ ବହୁତ ସୁନ୍ଦର ଲାଗୁଛି ମୁଁ ଏଠି ଆସିକି, କାହିଁକିନା ଏଠି ବହୁତ ଭଲ ଲାଗୁଛି ଏ ଏରିଆଟା। ଆଉ ଦେଖ, ଏଇଟା କ'ଣ ମୁଁ ଜାଣିନି, ତଥାପି ମୁଁ ହାତ ମାରିଲି, କଣ୍ଟା ଅଛି ତାହେଲେ।
ନା ନା, ଏଇଠି।
ତା ଦେହରେ କୋଉଟା ଜୁସ୍, କୋଉଟା ସେ ଯୋଉ ଚାଟଣୀ, କୋଉଟା ଜୁସ୍ କୋଉଟା, ଚାଟଣୀ କୋଉଟା ଜଣା ପଡ଼ୁନି। ଖାଇଲା ନା, ଆମର ଖାଇବା ରେଡ଼ି ହେଇଗଲା।
ହଁ, ଆଶା। ଶୁଭୁନି।
ଏ ଉଠ ଉଠ। ଭଲ ଭଲ, ପିଅ ପିଅ ପିଅ।
ପାଣି ପିଇବା ଆଉ।
ବିନୁ କହିବେ କହି ଯାଇଥିଲେ।
कौन है ये लोग? कहां से आते हैं ये?
ଏ ମୁଁ ଗାଧେଇକି ଦେନା ଥଣ୍ଡା ରଖିଲୁ ନା, ମୁଁ ତ କହିଥିଲି।
କେଇଟା ଭଡ଼ା ଦେଇଛୁ?
ଏପଟେ 1, 2, 3, 4, 4, 7, 8, 9, 10ଟା ହବ।
10ଟା?
ହଁ।
ସେ ବାଥରୁମ୍ ଲାଇଟ୍ କ'ଣ ଅନ୍ କରିକି ରଖିଛୁ?
ଏଇଠି କ'ଣ?
ଭଲ ଲାଗୁଛି ହେଲା। କଲର୍ ଫଲର୍ ଦିଏ ନା ଦିଏ ନା?
କଣ, ମୁଁ ରହିଛି, ସେ ରୁମ୍ ରହିଛି, କଲର୍ ଫଲର୍ ଦିଏ ନା। ମୁଁ ତ ମୁଁ 2 ବର୍ଷ ପୁରା ହେଲେ।
କେତେ ବର୍ଷ ହେଲାଣି ରୁମ୍? ଏଇ ରୁମ୍?
ଆଉ।
ଆଗେ ଗେଟ୍ ଦେଇଦେଉଛୁ ନା କ'ଣ? ଗେଟ୍ ଦେଲା ପରେ କବାଟ ଦେବୁ। ଦେଇ ହଉନି।
ସମସ୍ତଙ୍କୁ ଗଲା ସେଇଟା କଥା ଥିଲା।
A few moments later.
Yeah, boy.
You serious? Bruh.
ଆରେ ସଫା ଦେଖା ବାବରେ, ମୁଁ କରିଦେମି। ଆମ ରୁମ୍ ବୋଧେ ଜୁସ୍ଟା ଭଲ ନା? ଆମ ରୁମ୍ ବୋଧେ ଜୁସ୍ଟା, କୋଉ ଜୁସ୍ଟା ଏଇଟା ଆଣିଲେ ଯୋଉଟା ଏ ଭଲ ଲାଗୁନି, ଶୁଧୁ ପାଣିଟା ଲାଗୁଛି। ଏ ଫଳ ମୂଳ ଏ ବଢ଼ିଆ ଜିନିଷ, ନାଲି ନାଲି ଦେଖାଯାଉଥିବ।
ଇଏ ବାଦାମ ଦେଇଦେଲା ପୁରା। ଆଉ ପେଟ ହେଇଗଲା।
No, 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 no.
ମୋ ସାଙ୍ଗର ଆଉ ଦିଦିର ଡିସ୍କସନ୍ କରୁଛନ୍ତି ଯେ ଚିକେନଟା କିଏ ରାନ୍ଧିବ, କାହିଁକିନା ତାଙ୍କ ଘରକୁ ଆମେ ଗେଷ୍ଟ ହିସାବରେ ଆଇଛୁ। ଆଉ କାଳେ କୁଆଡ଼େ ଖରାପ ଲାଗିବ, ଭଲ ଲାଗିବ, ଆଉ ମୁଁ କହିପାରିବିନି। ଆଉ ସେଥିପାଇଁ ସେ ଡିସ୍କସନ୍ କରି ଚିକେନଟା କିଏ ରାନ୍ଧିବ। ସେଠୁ ମାନସ କିଛି ନ କହିଲେ ବୋଲି ଦିଦି ପଳେଇ ଆସିଲେ।
ଖାଇବିନି ଆଜି।
ଆସିକି ଦେଖିବା ଚିକେନଟା କେମିତି ରାନ୍ଧୁଛନ୍ତି ଆଉ କ'ଣ ବି ଲାଗୁଛି। ଡିସ୍କସନ୍ଟା କ'ଣ ପାଇଁ କରିଥିଲେ, ଚାଲ।
ଝିଅ ନୁହେଁ ତୁ ଅପ୍ସରୀ, କରିଲୁ ମୋର ମନ ଚୋରି, ମନ ଚୋରି।
ହଜାରରୁ ତତେ ବାଛି ହୃଦୟ ତତେ ଦେଇଛି, ମତେ ଛାଡ଼ି ହବୁନି ତୁ କାହାର। ତତେ ନ ଲାଗୁ, ହଁ ନ ଲାଗୁ କାହା ନଜର, ଆଖିରେ ଲଗଉଥା ତୁ କଜଳ ଗାର।
କହିଛି ମୁଁ କେତେ ଥର ଏଇ ଦୁଇ ଆଖିରେ, ଏବେ ମୋର ଦୁଇ ଓଠ ଖୋଲୁଛି।
ସମସ୍ତେ କଥା ହେଇ ମୁଣ୍ଡ ଗରମ ହେଇଗଲା। ଲାଷ୍ଟକୁ ଆଇସ୍କ୍ରିମ୍ ଆଣିଲେ, ଖାଇଲେ। ଆଇସ୍କ୍ରିମ୍ ଖାଇଲା ପରେ ବାସ୍, ଟେନସନ୍ କ୍ଲିଅର୍।
ଦେଖ, ଆଇସ୍କ୍ରିମ୍ ଆସିଗଲା। Hi guys, ice.
ଆଉ ରହିଥା। ତ ବ୍ଲଗ୍ଟା ଆଜି ଟୋଟାଲ୍ ତ ରୁମ୍ରେ ହେଇଗଲା। ତ ବ୍ଲଗ୍ଟା ଟୋଟାଲ୍ ତ ରୁମ୍ରେ ସରିଗଲା।
ମୁଁ ଡାକିଥିଲେ ତମେ ବ୍ଲଗ କର, ମୋ ଘରେ ଆଜି ରୋଷେଇ କରେ, ତମକୁ ଡାକିଥିଲେ ଆଜି କେମିତି ଆଇଲ, କୋଉଥିରେ ଆଇଲ, କଣ ଆଇଲ, ଜୁସ୍ କୋଉଠି ପିଇଲ, ଚିକେନଟା କଟାଟା ଦେଖେଇବେ।
ବୁଢୀ ଡାକିଯିବ ତା ଘରକୁ ଯିବା ପାଇଁ ଖାଇବା ପାଇଁ।
ଆମ ବୁଢୀ
ତାଙ୍କ ବୁଢୀ। ହଁ, ସେଟା ଗାଲୁ ଗାଲୁ କଲେ, ସଣ୍ଡେ ସଣ୍ଡେ ସଣ୍ଡେ। ମୁଁ କହିଲି ଆଉ ମତେ ଯାଉନି।
କୋଉ ଦିନ?
ଏମିତି ପରା। ହଁ।
ଆଇଲା ଗୋଟେ ଦିନ ଯାଇଥିଲୁ ନା ଯିବ ଡାକି?
ଡାକିଥିଲା, କହୁଥିଲା ଆମକୁ, ଇଏ ମନା କଲେ, ଇଏ କହିଲେ।
ତାପରେ ଆମେ ସେ ରମିଆ ଡାକି ଖାଇବା ପାଇଁ। ବେଦାନା ଖାଇବି।
ସେ ଡାକି ନେଇକି ଖୁଆଇଦେବେ ଗାଈ ଭାଇ କିଏ ଜାଣିବେ।
ନା, ଆମେ ତାମିଲ ଘରକୁ କୋଉଠି ଖାଇନୁ ସେ।
ଯା ଆମକୁ ଶୁଣ, ଆମ ହାରାହାରି ଆମକୁ ମାସରେ ବହୁତ ମିଳେ। ଆମେ ପଇସା ଫୋକାଡ଼ି ଦେବୁ। ତା ଆଗରେ ଆଣିମୁ ତାଙ୍କ ଜିନିଷଟା ଆଣି ଫୋକାଡ଼ି ଦେଇ ତା ପାତ୍ର ପାତ୍ର ଥୋଇକି ରଖିଦେବୁ, ପସନ୍ଦ ନେବୁ। ଆମେ ଖାଉନା ଅର୍ଡ଼ର। ଭଲ ଜିନିଷ ଦେଲେ ବି ଆମେ ଖାଉନା। ଏଇ ଦୀପାବଳି ଟାଇମ୍, ଦୁର୍ଗା ପୂଜା ଟାଇମ୍ ଆଇଲା, ଏବେ ଦେବେ ବେଶୀ ଟଙ୍କା।
ସେ ଆଗରେ ଆସି ଡାକୁଥିଲେ, ମୁଁ କହିଲି ମୁଁ ଯିବିନି ସେ।
ଏବେ ଦେବେ।
ନା, ଯୋଉ କଣ ସେ ଯୋଉ କଣ କହୁଥିଲେ, ସେ ଯୋଉ ସ୍ତ୍ରୀ ଲୋକଟା ସେଦିନ ମତେ ଧରିଥିଲା, ଯୋଉ କଣଟା କଣ? ହଁ, ସିଏ କହୁଥିଲେ, ମୁଁ
ଆଜି ଫୋନ କରିଥିଲା।
କଣ ଫୋନ କରୁଥିଲେ?
ହଁ।
କଣ କହୁଥିଲେ?
ଫୋନ କରିଥିଲା, ଫୋନ ଉଠେଇ ଦେଇଥିଲି। ସେ କହୁଛି ଖାଇବା କଥା କହୁଥିଲା, ସେ ସବୁବେଳେ ଡାକୁଛି।
ସେ ଦି ତିନି ଥର ଫୋନ କରୁଥିଲେ।
କହିଲେ ଯା ସବୁବେଳେ ସେ ଯୋଉ ପଇସା ଯାକ ଆଣିବା।
ସେ ବା ମାର୍କେଟରେ ଦେଖି ବାପା ସେଦିନ କୁଣ୍ଡିଆ ମୁଁ ଇଏ
ଘିଅ ଭଳିଆ। ହଁ, ଗୋଳି ଇଏ ନା କାକା।
I I, ସଇଲା ଭାଇ, ଓହ୍ଲେଇ ଦେବି, ବନ୍ଦ କରିଦେ।
ଫ୍ୟାନ୍ ନବ ନା?
ବନ୍ଦ ନବ ନା?
ସେ ଫ୍ୟାନ୍ ଲାଗି ଗ୍ୟାସ୍ ଚାଲିଯିବା।
ବନ୍ଦ କରିଦେବା ନା?
ନା, ସେ ଯୋଉ ପାଣି ଦେଲା କୋଉଠି ହେଲା କୋଉଠି ଆସିକି।
ତମେ ଦେଖୁନା ପାଣି ସେ ଅଳ୍ପ କଣ ସେ
ପାଣି ହେଲେ ପାଣି ଭଲ ଲାଗିବନି।
ପାଣି ତ ଲାଗିବନି, ପାଣି ମରିଗଲେ ବା କାଠ।
ନା, ପାଣି ବାଲା ଦେଇଛି ଦେଖିଛି।
ଦେଖୁ ନନା ତ ଦେଖୁ।
ଦେଖି।
ନନା ତ ଦେଖୁ। ଏବେ ନନା ଯଦି କହିବ ନ ବନ୍ଦ କର, ମତେ କହିବ। ଦେଖୁନୁ।
ନା, ସେ ପାଣି ମରୁ।
ଆଉ କଣ ତାର ପାଣି ମର ନା ଦେଖ। ଟୋଟାଲି ବଡ଼ ବଡ଼। ହଉ, ଠିକ ଅଛି, ଜାଗା ମୁଁ ଦେଖୁନି। କୋଉଟା?
ଦେଖାଯିବ।
ବନ୍ଦ କରିଦେ, ସେ ଛିଡ଼ା ହଉଛି।
ଏ ଧଣିଆ ପତ୍ର କାଟୁନା।
କାଟ, କିଛି ନାହିଁ ନନା, କାଟି ଦଉନୁ। କାଟିଦେ। ନା, ରହ, ରହ।
ମୋ ଗାଣ୍ଡରେ ନାଗି ଦଉଛି। ମୁଁ କାମ କରିବି, ଭିଡ଼ିଓ କରୁଛି ବା। ସେ ଆଉ କଣ ପଡେ ଶୁଖିକି ଯୋଉ ଗାଲି ବା।
ମୋ ଦିଦିଟା ଆଜି ବହୁତ କଷ୍ଟ କଲାଣି, ତ ଆମେ ଆସିକି ବହୁତ ହଇରାଣ କଲୁ।
ଲକ୍ଷେ ଶାଳ ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀ ହରି ମେଣ୍ଟି।
କାକୁଡ଼ି।
कौन है ये लोग? कहां से आते हैं ये?
କାକୁଡ଼ି ଝଡ଼ା ହଉଛି ହେଲା।
ଥାଳିଟା କାଢିନି।
ହଁ, ଆଉ ଗୋଟେ ଅଛି ଏଇ ଥାଳି। ମତେ ସେ ପ୍ଲାଷ୍ଟିକ ଥାଳି, ପ୍ଲାଷ୍ଟିକ ଥାଳି।
ସେ ଥାଳି କାଢି ନା।
ଥାଳି ଖଟରେ ବସିବା ଅଛି ଗୋଟେ ଜାଗା।
ଆମେ ଯଦି ନ ଆଇଥାନ୍ତେ, ଏ ସବୁ ଖାଇସାରନ୍ତେନି ହେଲା।
8ଟା ହେଲା ଇଚ୍ଛା।
ପକେଇଦେ, ପକେଇଦେ। ବହୁତ କଷ୍ଟ କଲା ଆଜି ମୋ ଭଉଣୀଟା। କାହିଁକିନା ରୋଷେଇ ମୁଁ କରୁଛି, ରୋଷେଇ ମୁଁ କରୁଛି, କିନ୍ତୁ ଝାଳ ତାଙ୍କଠି ବୋହୁଛି। ତାଙ୍କଠି ନା ତ ସମସ୍ତେ ମାନସ ଟିକେ।
କାଟିକି ଇଏ ଉଠ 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 ଉଠ।
ଆରେ ଏଠି ଆମର ଏଠି କାକୁଡ଼ି କଣ୍ଟେଷ୍ଟ ଚାଲିଛି, ବୁଝିଲେ କି?
କାକୁଟା ମୁଁ ତମକୁ କହିଲି ଏଇଗୁଡ଼ା କାଟି ଦେଇକି।
ଏଇଟା ଆଗରୁ ତ କରିବାର ଥିଲା, ବୁଝିଲା? ବହୁତ ମାନେ ବହୁତ ସମୟ ହେଲା ତ, ବହୁତ ସମୟ ହେଲା ଡକା ହେଲାଣି, ବହୁତ ସମୟ ହେଲା ଡକା ହେଲାଣି।
ନା, ମଦ ପିଲାଟା କରିବା। ହଁ, ମଦ ଷ୍ଟାଇଲ କରିବା। ଦେଖ, ମଦ ଷ୍ଟାଇଲରେ କାକୁଡ଼ି କଟା ହବ।
ଚାଲ ଖାଇବା ଚାଲ, ଆମେ ଯିବୁ ସିଆଡ଼େ, ପୁଣି ଡେରି ହେବ, ଟାଇମ୍ ବହୁତ ହେଲାଣି। ଖାଇସାରିଲା ପରେ ତାପରେ ଦେଖିବା କ'ଣ ହେବ।
ତମେ ଆଉ ସେ ଯୋଉ ଗାଡ଼ି ମାଡ଼ ହେଇକି ଯିବନି, ନିଦ ମାଡ଼ିବ।
ଫାଇନାଲି ଆମେ ଚାଲିନୁ, ଖାଇବା ସଇଲା। ଯା।
ଦେଖ, କାମ ସାରିକି ଆମେ ବୁଲିକି ପଳେଇ ଆସିଲୁ। ଆଉ ଏବେ ବହୁତ ରାତି ବି ବହୁତ ହେଲାଣି। ଆମେ ଯିବୁ, ଗାଡ଼ି ଷ୍ଟାଣ୍ଡରୁ ଯିବୁ, ଗାଡ଼ି ଷ୍ଟାଣ୍ଡରୁ ପୁଣି ରୁମ୍କୁ ଓହ୍ଲେଇକି ପୁଣି ସେଠୁ ଚାଲିକି ଯିବୁ ରୁମ୍କୁ।
ପାଣି କୁଆଡ଼େ ଯାଇଥିଲା ବାତ୍ୟା
ଆମକୁ ଅଧଘଣ୍ଟେ ଟାଇମ୍ ଲାଗିଯିବ। ଆଉ ଠିକ୍ ଅଛି, ରୁମ୍ରେ ପହଞ୍ଚି ସାରିଲା ପରେ ଆପଣମାନଙ୍କୁ କହିବି ସବୁ।
Bye bye.
ନଣ୍ଡା ମୁଣ୍ଡିଆ ଡ୍ରାଇଭର, ଗାଡ଼ିଟା ଟିକେ ଉଡ଼େଇ ଦିଅ, ଡେରି ହେଲାଣି, ଆମେ ରୁମ୍ରେ ପହଞ୍ଚିବୁ। ନଣ୍ଡା ମୁଣ୍ଡିଆ ଚଲେଇ ପାରୁନି। ଫାଇନାଲି ଓହ୍ଲେଇକି ଆମେ ପଳେଇ ଆସିଲୁ। ଆଉ ନନା ଆଗେ ଆଗେ ଯାଉଛି, ଆଉ ଦେଖୁଛି କେତେ ସ୍ପିଡ଼ ଯାଉଛି। ମୁଁ ବି ପଳେଇ ଆସିଲି ନନା ପଛେ ପଛେ। ଆଉ ଦେଖ, ଆମ ରୁମ୍ ପାଖରେ ହେଇଗଲା। ଆଉ ରୁମ୍ ଯିବୁ ଆଉ କପଡ଼ା ପତ୍ର ଚେଞ୍ଜ କରିବୁ। ନିଦ ବି ବହୁତ ଆଇଲାଣି, କାହିଁକିନା କାଲି ଆମର 7ଟା ଡ୍ୟୁଟି ଅଛି। ଆଉ ଦେଖିବା, ଚାଲ, କାଲି କଥା ମୁଁ ତୁମକୁ ସବୁ କଥା କହିବି। Bye bye.
ଲକ୍ଷେ ଶାଳ ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି ରଥରୁ।